ସରକାରଙ୍କର ମାଳ ମାଳ ଯୋଜନା, ହେଲେ ଏଠି ଯୋଜନା ଯୋଜନା ଦୂରରେ ରହିଯାଇଛି। ଦର୍ଶକ ବନ୍ଧୁ, ଘର ଖଣ୍ଡିଏ ପାଇଁ ଚାହିଁ ଚାହିଁ ଶେଷରେ ଆଖି ବୁଜିଲେ। ହଁ ଆଜ୍ଞା, ସରକାର ଅସହାୟ ପରିବାରକୁ ଗୃହ ଯୋଗାଇ ଦେବା ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନେ ସାମିଲ ହେଉଥିବା ଜଣାପଡ଼ିଛି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତର କୁଣ୍ଡେଶ୍ୱର ଗ୍ରାମର ରୁନୁ ଲେଙ୍କା। ରୁନୁ ଖଣ୍ଡିଏ ଘର ପାଇଁ ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ଯାଇ ଯାଇ ନୟାନ୍ତ ହେଲେଣି। ହେଲେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହଟିଏ ପାଇବାରୁ ବଞ୍ଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏପଟେ ରୁନୁ ଲେଙ୍କାଙ୍କର ସ୍ୱାମୀ ବାବାଜୀ ଲେଙ୍କା 5 ବର୍ଷ ତଳେ କ୍ୟାନ୍ସର ରୋଗରେ ପୀଡ଼ିତ ଥାଇ ମୃତ୍ୟୁବରଣ କଲେ। ବାବାଜୀ ମଧ୍ୟ ସେତେବେଳେ ବ୍ଲକ କାର୍ଯ୍ୟାଳୟକୁ ଘରଟିଏ ପାଇବା ପାଇଁ ଧାଇଁ ଧାଇଁ ଶେଷରେ ହତାଶ ହୋଇ ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। ଏବେ ରୁନୁ ଅଭାବ ଅନାଟନରେ କାଳାତିପାତ କରୁଛନ୍ତି। ସରକାରଠାରୁ ରାସନ ଚାଉଳ ଭତ୍ତା ପାଉଛନ୍ତି। ରୁନୁ ନିଜେ ପର ଘରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ଏପଟେ ବାବାଜୀଙ୍କ ଅକାଳ ମୃତ୍ୟୁ ପରେ ପୁଅ ଟଙ୍କାର ଅଭାବ ଥିବାରୁ ଅଧିକ ପାଠ ନ ପଢ଼ି ଏକ ଛୋଟ ହୋଟେଲଟେ କାମ କରି ମାଆକୁ ଚଳାଉଛନ୍ତି।
ଆଉ ଘର ଆସୁନାହିଁ, ଚାଳ ଘରେ ପଡ଼ିଛୁ। ସ୍ୱାମୀ ଚାଲିଗଲା, ମା ପୁଅ, ଘର ନାହିଁ, କେମିତି ଚଳିବୁ? ଏଇ ଚାଳ ଘରେ ସବୁଦିନ ରହିବୁ? ହଁ, କହିଛୁ ତ ଘର ଆସୁନି। 2-3 ଥର ଖଣ୍ଡେ କାହିଁ ଘର ଆସୁନି, ସମସ୍ତଙ୍କୁ କହି ଫଟୋ ଉଠିଲାଣି। ଏଇ ଗାଁକୁ ଆସିଥିଲେ ଆମ ବ୍ଲକ ଫ୍ଲକ।
ସରପଞ୍ଚଙ୍କୁ କହିଲଣି?
ହଁ, ସରପଞ୍ଚକୁ କହିଥିଲୁ।
ମା ରୁନୁ ଏବଂ ପୁଅ ସନାତନ ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳେ। ଘର କରିବା ପାଇଁ ସାମର୍ଥ୍ୟ ନାହିଁ। ସରକାର ଏଭଳି ପରିବାରକୁ ଗୋଟିଏ ଘରଟିଏ ଦେବାରେ କିପରି ଅଣଦେଖା କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ସରକାର ତୁରନ୍ତ ରୁନୁ ଲେଙ୍କାଙ୍କୁ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଯେହେତୁ ଇଏ ଆମର ପାଖ ପଡ଼ିଶା, ଆଉ ସର୍ବପ୍ରଥମେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଇଏ ଘରର ତ ଅବସ୍ଥା ଦେଖିପାରୁଥିବେ। ଇଏ ବାରମ୍ବାର ମାନେ ଗୁହାରି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଅନ୍ତର୍ଦ୍ୱୟରେ ଥାଇ ମଧ୍ୟ ଘରଟିଏ ମିଳିପାରିନାହିଁ। କିନ୍ତୁ ସରକାରଙ୍କ ତରଫରୁ କୌଣସି ଅସୁବିଧା ତ୍ରୁଟି ରହିଛି, ଆମେ ତ ସରକାରଙ୍କର ପ୍ରଶାସନିକର କାହାର ଅଧିକ ମାନେ ଅସୁବିଧାଟା ତ୍ରୁଟିଟା ଦେଖାଇ ପାରିବୁ ନାହିଁ। କିନ୍ତୁ ପ୍ରଶାସନକୁ ଏତିକି ଅନୁରୋଧ କରିବି ଯେ ଟିକେ ଘରଟିଏ ୟାଙ୍କୁ ମିଳିଲେ ଯାହା ହଉ ଇଏ ବର୍ଷା ଆଉ ଝଡ଼ ବାତ୍ୟା ଦାଉରୁ ମାନେ ରକ୍ଷା ପାଇପାରିବେ।
ସରକାରଙ୍କର ଆବାସ ଯୋଜନା ମାଧ୍ୟମରେ ଗରିବ ହିତାଧିକାରୀମାନେ ପାଇପାରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ଏଇ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି। ତାହା ଦେଖିବାକୁ ମିଳୁଛି ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତର କୁଣ୍ଡେଶ୍ୱର ଗ୍ରାମରେ। କୁଣ୍ଡେଶ୍ୱର ଗ୍ରାମରେ ଆମ ପାଖରେ ରହିଛନ୍ତି ରୁନୁ ଲେଙ୍କା, ଯିଏକି ତାଙ୍କର ସ୍ୱାମୀ ଦୀର୍ଘ 5 ବର୍ଷ ତଳେ ଏଇ ଆବାସ ଯୋଜନାକୁ ପଛରେ ଧାଇଁ ଧାଇଁ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କଲେ। ସେ ଏପର୍ଯ୍ୟନ୍ତ ମଧ୍ୟ ସେ ରୁନୁ ଲେଙ୍କା ସେ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଦେଖିବା ଖବର ପ୍ରସାରଣ ପରେ କେବେ ରୁନୁ ଲେଙ୍କା ଏଇ ଆବାସ ଯୋଜନାରେ ସାମିଲ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।